ସ୍ତ୍ରୀ ଧର୍ମ ପାଳନ ପାଇଁ ମାତା ସୀତା ସ୍ୱାମୀ ଶ୍ରୀରାମଚନ୍ଦ୍ରଙ୍କ ସହିତ ଯାଇଥିଲେ ବନବାସ। ଆଜ୍ଞା, ମାତା ସୀତାଙ୍କ ଦ୍ୱାରା କରାଯାଇଥିବା କେଉଁ କର୍ମ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ଦେଇଥିଲେ ବନବାସ, ଆସନ୍ତୁ ସେ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବା। ଆଜ୍ଞା, ମାତା ସୀତା ଥିଲେ ମିଥିଳାର ରାଜା ଜନକଙ୍କର ରାଜଜେମା। ସମସ୍ତଙ୍କ ଅତି ଆଦରର ଥିଲେ ମାତା ସୀତା। ଆଜ୍ଞା, ଜଗତର ସମସ୍ତ ସୁନ୍ଦରତାର ପରିପୂର୍ଣ୍ଣତାରେ ପରିପୂର୍ଣ୍ଣ ହେଉଛନ୍ତି ମାତା ସୀତା ଠାକୁରାଣୀ। ଆଜ୍ଞା, କିଶୋରୀ ଅବସ୍ଥାରୁ ଯାଇ କାଳକ୍ରମେ ସେ ଯୌବନରେ ପଦାର୍ପଣ କଲେ। ଏକଦା ସଖୀ ସହଚରୀଙ୍କ ବିନା ଏକାକୀ ସେ ରାଜ ଉଦ୍ୟାନରେ ଭ୍ରମଣ କରୁଥିଲେ। ଏକ ଶୁଆ ଦମ୍ପତି ସେ ଉଦ୍ୟାନରେ ବସି ଆଜ୍ଞା ସେ ସମୟରେ କଥୋପକଥନ ହେଉଥାନ୍ତି। ଶୁଆ କହୁଥାଏ, ପ୍ରିୟା, ଏ ସଂସାରରେ ଧର୍ମର ସଂସ୍ଥାପନ ପାଇଁ ଅଯୋଧ୍ୟା ରାଜ୍ୟରେ ପବିତ୍ର ସୂର୍ଯ୍ୟ ବଂଶରେ ମାତା କୌଶଲ୍ୟାଙ୍କ ଗର୍ଭରୁ ଦଶରଥ ପୁତ୍ର ରୂପେ ଶ୍ରୀରାମଚନ୍ଦ୍ର ଜନ୍ମିଛନ୍ତି। ସେ ମାତା ଲକ୍ଷ୍ମୀଙ୍କ ମାନବୀୟ ଅବତାର ମାତା ସୀତାଙ୍କୁ ବିବାହ କରି ଲୀଳାଖେଳା କରିବେ। ଶୁଆ ଦମ୍ପତିଙ୍କ ଏପରି କଥୋପକଥନ ଶୁଣି ମାତା ସୀତା ସନ୍ତର୍ପଣରେ ଆସି ବେନି ଶୁଆ ଦମ୍ପତିକୁ ନିଜ ହସ୍ତରେ ଧରି ପକାଇଲେ ଓ କହିଲେ, ଚିନ୍ତା କର ନାହିଁ, ମୋତେ ସେ ଶ୍ରୀରାମଚନ୍ଦ୍ରଙ୍କ ରୂପଗୁଣ ବିଷୟରେ କିଛି କୁହ। ଆଚ୍ଛା, ତୁମେ କୁହ ତ, ତୁମେ ଏସବୁ ବିଷୟରେ କିପରି ଜାଣିଲ? ଶୁଆଟି କହିଲା, ଦେବୀ, ମୁଁ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହେ। ଋଷି ସେଠାରେ ରାମାୟଣ ରଚନା କରି ଶିଷ୍ୟମାନଙ୍କୁ ଶୁଣାଇଥାନ୍ତି। ମୁଁ ସେଠାରୁ ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ ଜାଣିଛି। ଆଚ୍ଛା ଦେବୀ, ତମେ କିଏ? ଶୁଆଟି ପଚାରିଲା। ତୁମେ ତ କୌଣସି ଦେବୀ ପରି ମନେ ହେଉଛ। ସୌନ୍ଦର୍ଯ୍ୟତାର ପରିପୂର୍ଣ୍ଣତାରେ କରୁଣାମୟୀ ଠାକୁରାଣୀଙ୍କ ପରି ମନେ ହେଉଛ। ତୁମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ ଜାଣିବା ପାଇଁ ଏତେ ଉତ୍ସୁକ କାହିଁକି ହେଉଛ? ତୁମେ କ'ଣ ମାତା ସୀତା ଠାକୁରାଣୀ କି? ଆଜ୍ଞା, ମାତା ସୀତା ସ୍ମିତ ହସି କିଛି କହିଲେ ନାହିଁ। ଶୁଆକୁ କହିଲେ, ତୁମେ ଶ୍ରୀରାମଙ୍କ ବିଷୟରେ କିଛି କୁହ। ଶୁଆ କହିଲା, ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଜଗତର କଲ୍ୟାଣମୟୀ ଠାକୁର। ଦୁଃଖୀ ରଙ୍କିମାନେ ତାଙ୍କୁ ଦେଖିଲେ ତାଙ୍କର ମନ ମଧ୍ୟରୁ ଦୁଃଖ ଉଭାଇ ଯାଇ ଆନନ୍ଦର ଲାଭା ଉଦ୍ଗୀରଣ ହୁଏ। ଭୋକିଲା ତାଙ୍କୁ ଦେଖିଲେ ତାର ପେଟ ପୁରିଯାଏ। ତାଙ୍କ ଦର୍ଶନରେ ରୋଗାଗ୍ରସ୍ତ ବ୍ୟକ୍ତିର ରୋଗ ଭଲ ହୋଇଯାଏ। ଦୁଷ୍ଟମାନେ ତାଙ୍କୁ ଦେଖିଲେ କରପତ୍ର ଯୋଡ଼ି ରହନ୍ତି। ତାଙ୍କ ଦର୍ଶନରେ ଅପୁତ୍ରୀଜନର ପୁତ୍ର କାମନା ପୂର୍ଣ୍ଣ ହୋଇଥାଏ। ଗରିବ ଲୋକ ଧନପ୍ରାପ୍ତି ହୋଇଥାନ୍ତି। ତାଙ୍କ ବିଷୟରେ ଗୋଟିଏ ବିଷୟରେ କହିଲେ ଠିକ୍ ହେବ ଯେ ମାନବର ପ୍ରକୃତ ମନୁଷ୍ୟତା ଗୁଣ ଥିବା ସଂସାରରେ ସେ ଏକମାତ୍ର ମାନବ ବା ମନୁଷ୍ୟ, ତା ଭିନ୍ନ ଅନ୍ୟ କିଛି ନାହିଁ। ଏହା ସବୁ ଶୁଣିଲା ପରେ ମାତା ସୀତା ବହୁତ ଖୁସି ହୋଇଗଲେ ଓ ଶୁଆ ଦମ୍ପତି ପ୍ରତି ତାଙ୍କର ଲୋଭ ବଢ଼ିବାରେ ଲାଗିଲା। ସେ ଶୁଆ ଦମ୍ପତିକୁ କହିଲେ, ତୁମେ ଦୁହେଁ ମୋ ପାଖରେ ରୁହ, ତୁମ୍ଭ ପାଇଁ ମୁଁ ସୁନା ପଞ୍ଜୁରୀ ଗଢ଼ିଦେବି। ରାଜଉଆସରେ ଭଲ ଭଲ ଖାଦ୍ୟ ତଥା ଜଙ୍ଗଲରୁ ଭଲ ଭଲ ଫଳ ତୁମ ପାଇଁ ମଗାଇଦେବି। ଶୁଆ ଦମ୍ପତି କହିଲେ, ଦେବୀ, ଆମ୍ଭେମାନେ ହେଉଛୁ ମୁକ୍ତ ବିହଙ୍ଗ। ଶୂନ୍ୟରେ ମୁକ୍ତ ତଥା ସ୍ୱାଧୀନ ଭାବରେ ଉଡ଼ି ବୁଲିବା ଆମ୍ଭର ଧର୍ମ। ଆପଣଙ୍କ ସ୍ୱର୍ଣ୍ଣ ପଞ୍ଜୁରୀର ବନ୍ଧନ ହୋଇ ରାଜମହଲର ସୁସ୍ୱାଦୁ ଖାଦ୍ୟ ଆମର ରୁଚିକର ହେବ ନାହିଁ। ଶୁଆ କହିଲା, ଦେବୀ, ମୋର ପତ୍ନୀ ବର୍ତ୍ତମାନ ଗର୍ଭବତୀ। ଆମେ ବାଲ୍ମୀକି ଆଶ୍ରମକୁ ଯାଇ ସେ ପବିତ୍ର ପରିବେଶରେ ରହି ଆମ ଗର୍ଭସ୍ଥ ଶିଶୁର ସାତ୍ତ୍ୱିକ ମନୋଭାବ ବିକାଶ କରାଇ ସନ୍ତାନ ପ୍ରସବ କରାଇବୁ। ଆମ୍ଭକୁ ଦୟାକରି ଛାଡ଼ିଦିଅ। କିନ୍ତୁ ମାତା ସୀତାଙ୍କର ତ ତାଙ୍କ ପ୍ରତି ଆସକ୍ତି ଭାବ ଆସିଯାଇଥିଲା। ତେଣୁ ସେ କେବଳ ପୁରୁଷ ଶୁଆଟିକୁ ଛାଡ଼ିଦେଲେ, ସ୍ତ୍ରୀ ଶୁଆକୁ ନିଜ ପାଖରେ ରଖିଲେ। ପୁରୁଷ ଶୁଆଟି ବହୁତ କାକୁତି ମିନତି ହେଲା ତା ସ୍ତ୍ରୀ ଶୁଆଟିକୁ ଛାଡ଼ିଦେବା ପାଇଁ। ମାତ୍ର ମାତା ସୀତା ଶୁଣିଲେ ନାହିଁ। ପୁରୁଷ ଶୁଆଟି ମନ ଦୁଃଖରେ ଜଙ୍ଗଲକୁ ପଳାଇଲା। ସ୍ତ୍ରୀ ଶୁଆଟି ସ୍ୱାମୀ ବିରହରେ ରାଜଭବନରେ କିଛି ଖାଇଲା ପିଇଲା ନାହିଁ। ମନ ଦୁଃଖରେ ସବୁବେଳେ ରହିଲା। ଏକଦା ପୁରୁଷ ଶୁଆଟି ସ୍ତ୍ରୀ ଶୁଆଟିକୁ ଆସି ଦେଖିଲା ଯେ ସ୍ୱାମୀ ବିରହରେ ସ୍ତ୍ରୀ ଶୁଆଟି ତାର ମୃତ୍ୟୁବରଣ କରିଛି। ସେ ଦୁଃଖରେ ବହୁତ ମ୍ରିୟମାଣ ହୋଇଗଲା। ସେ କହିଲା, ହେ ଦେବୀ, ତୁମେ କ'ଣ କଲ? ଆମ ସ୍ୱାମୀ ସ୍ତ୍ରୀକୁ ଅଲଗା ଅଲଗା କରିଦେଲ। ମୋ ବିରହରେ ମୋ ସ୍ତ୍ରୀ ଆଜି ଗର୍ଭରେ ସନ୍ତାନ ଧରି ମୃତ୍ୟୁର କରାଳ ଗ୍ରାସରେ ପୀଡ଼ିତ ହେଲା। ଭ୍ରୂଣ ହତ୍ୟା ତଥା ସ୍ତ୍ରୀ ହତ୍ୟାରେ ତୁମେ ଗ୍ରାସିତ ହେଲ। ମୁଁ ମଧ୍ୟ ମୋ ସ୍ତ୍ରୀ ସନ୍ତାନ ବିନା ପ୍ରାଣତ୍ୟାଗ କରିବି। ପୁଂସ ହତ୍ୟା ଦୋଷ ତୁମକୁ ଲାଗିବ। ମୁଁ ତୁମକୁ ଅଭିଶାପ ଦେଉଛି ଯେ ମୁଁ ମଲା ପରେ ଏମିତି ଏକ ଜନ୍ମ ନେବି ଓ ତୁମେ ଯେତେବେଳେ ଗର୍ଭସ୍ଥ ଥିବ, ସେତେବେଳେ ତୁମ ସ୍ୱାମୀ ତୁମକୁ ବନବାସ ଦେବେ। ଏହା କହି ଶୁଆ ପକ୍ଷୀ ମଧ୍ୟ ସ୍ତ୍ରୀ ଶବ ପାଖରେ ନିଜ ପ୍ରାଣ ବିସର୍ଜନ କଲା ଓ ମୃତ୍ୟୁ ପରେ ଅଯୋଧ୍ୟା କଟକରେ ଧୋବା ବା ରଜକ ହୋଇ ଜନ୍ମ ହେଲା। ଏହା ମାତା ସୀତାଙ୍କ ଚରିତ୍ର ସଂହାର କରି ବହୁତ କୁତ୍ସାରଟନା କଲା। ଏହା ଶୁଣି ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଛଦ୍ମବେଶରେ ରାଜ୍ୟରେ ବୁଲୁଥାନ୍ତି, ଏ କୁତ୍ସାରଟନା ଶୁଣି ସେ ନିଜ ପତ୍ନୀ ସୀତାଙ୍କର ଚରିତ୍ର ସଂହାର ଲୀଳା କଥା ଶୁଣି ମନ ଦୁଃଖ କଲେ ଓ ପ୍ରଜାନୁରଞ୍ଜକ ଶାସକ ଭାବରେ ନିଜର ମାନ ରକ୍ଷା କରି ସୀତାଙ୍କୁ ବନବିହାରର ବାହାନା କରାଇ ଲକ୍ଷ୍ମଣ ମାଧ୍ୟମରେ ଆଜ୍ଞା ବନବାସ ଦେଇଥିଲେ। ମାତା ସୀତା ଜଗତ ଠାକୁରାଣୀ ହୋଇ ମଧ୍ୟ ନିଜ କଲା ପାପକର୍ମରେ ନିଜକୁ ମୁକ୍ତି କରାଇ ପାରିନଥିଲେ। ଏଣୁ ଏଠାରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ବୁଝି ବିଚାରି ଧର୍ମ ଓ ସତ୍ୟକୁ ରକ୍ଷା କରି ଆମ୍ଭେ କର୍ମ କରିବା ଉଚିତ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।